ସେଦିନର ସେ ଲୋମଟାଙ୍କୁରା ଦୃଶ୍ୟ ଯେବେ ମନେ ପଡ଼ିଯାଏ ରାମଚନ୍ଦ୍ର ବାବୁଙ୍କୁ, ତାଙ୍କ ମନରେ ଶ୍ରୀହରଣ ଖେଳିଯାଏ ଆଉ ମନେ ପଡ଼ିଯାଏ ମହାପ୍ରଭୁ ଜଗନ୍ନାଥଙ୍କ ଅପୂର୍ବ ଲୀଳା, ଯାହାକି ତାଙ୍କୁ ସେଦିନ ମରଣ ମୁଖରୁ ବଞ୍ଚେଇ ନେଇଥିଲା। କହିବାକୁ ଗଲେ ରାମଚନ୍ଦ୍ର ବାବୁ ଆଉ ତାଙ୍କ ପରିବାର ସେଦିନ ପାଇଥିଲେ ଏକ ନୂଆ ଜୀବନଟିଏ। 2010 ମସିହା ଜାନୁଆରୀ 15 ତାରିଖ ସେଦିନ ରାମଚନ୍ଦ୍ର ବାବୁ ଆଉ ସହପରିବାର ବାହାରିଲେ ବୁଲିବା ପାଇଁ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି। ସେମାନେ ଗୋଟିଏ କାର୍ଟି ଭଡ଼ା କଲେ ଆଉ ବାହାରିଲେ ବୁଲିବାକୁ। କିଛି ଦିନ ପୂର୍ବରୁ ନୂଆ ବର୍ଷଟି ଯାଇଥାଏ ଆଉ ପିଲାମାନେ ବି ଜିଦି କରୁଥିଲେ ଯେ ବୁଲିବାକୁ ଯିବୁ ଦାରିଙ୍ଗବାଡ଼ି। ଭୋର ଭୋର ସକାଳ ସମୟରେ କାର୍ଟି ଲାଗିଲା ରାମଚନ୍ଦ୍ର ବାବୁଙ୍କ ଘର ନିକଟରେ। ରାମଚନ୍ଦ୍ର ବାବୁ ଆଉ ତାଙ୍କ ପରିବାର କାର୍ଟିରେ ବସି ବାହାରିଲେ ଦାରିଙ୍ଗବାଡ଼ି ଅଭିମୁଖେ। ଦାରିଙ୍ଗବାଡ଼ି ପହଞ୍ଚିଲା ବେଳକୁ ଘଣ୍ଟାରେ ବାଜିଲାଣି ଦିନ 8ଟା। ସେଠି ରାମଚନ୍ଦ୍ର ବାବୁ ପରିବାରକୁ ଧରି ବାହାରିଲେ ବୁଲିବାକୁ। ନେଚୁରାଲ ପାର୍କ, କଫି ଗାର୍ଡେନ, ଏମିତି ବହୁତ କିଛି ଜାଗା ସେମାନେ ବୁଲିଲେ। ଏମିତି ପରିବାର ସହିତ ବୁଲୁ ବୁଲୁ କେତେବେଳେ ସନ୍ଧ୍ୟା 4ଟା ହୋଇଗଲା ତାହା ରାମଚନ୍ଦ୍ର ବାବୁଙ୍କୁ ଜଣାପଡ଼ିଲା ନାହିଁ। ଶୀତ ଦିନ, 5ଟା ନ ବାଜୁଣୁ ତ ସନ୍ଧ୍ୟା ହୋଇ ଆସେ। କାରର ଡ୍ରାଇଭରଟି ରାମଚନ୍ଦ୍ର ବାବୁଙ୍କ ପାଖକୁ ଯାଇ କହିଲେ, ଆଜ୍ଞା, ସନ୍ଧ୍ୟା 4ଟା ବାଜିଲାଣି, ଶୀତ ଦିନ, ସନ୍ଧ୍ୟା ଶୀଘ୍ର ହୋଇଯିବ, ଆମକୁ ସନ୍ଧ୍ୟା ପୂର୍ବରୁ ଏଠୁ ବାହାରି ଯିବାକୁ ପଡ଼ିବ, କାହିଁକି ନା ବାଟରେ ପଡ଼ିବ ଘାଟି ରାସ୍ତା ଆଉ ଜଙ୍ଗଲ ପଶୁମାନେ ବି ଯିବା ଆସିବା କରୁଥିବେ। ଆଉ ଡେରି କରିବାନି, ଏଥର ଚାଲନ୍ତୁ ବାହାରି ଯିବା। ଡ୍ରାଇଭରଟିର କଥା ଶୁଣି ରାମଚନ୍ଦ୍ର ବାବୁ ବି ରାଜି ହୋଇଗଲେ। ଜଙ୍ଗଲ ରାସ୍ତା ଦେଇ ଯିବା, ସାଥିରେ ପିଲାମାନେ ବି ଅଛନ୍ତି, ଆଉ ଡେରି କରିବାନି, ଏଥର ଚାଲନ୍ତୁ ବାହାରି ଯିବା। ଏହାପରେ ରାମଚନ୍ଦ୍ର ବାବୁ ସହ ପରିବାରକୁ ଧରି ଘର ଅଭିମୁଖେ ଫେରୁଥାନ୍ତି। ସାତବାଙ୍କିଆ ଘାଟି ନିକଟରେ ତାଙ୍କ କାରଟି ଆସି ପହଞ୍ଚିଲା। ସେତେବେଳେ ରାମଚନ୍ଦ୍ର ବାବୁ କାର୍ ଡ୍ରାଇଭର ଜଣଙ୍କୁ କହିଲେ ଯେ ଏବେ ଘାଟି ରାସ୍ତାଟି ପଡ଼ିଲା, ଟିକେ ଦେଖିକି ଚଲେଇବ, କାହିଁକି ନା ପିଲାମାନେ ଗାଡ଼ିରେ ବସିଛନ୍ତି। ସେତେବେଳେ ଡ୍ରାଇଭର ଜଣକ ରାମଚନ୍ଦ୍ର ବାବୁଙ୍କୁ କହିଲେ ଯେ ଆଜ୍ଞା, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଗାଡ଼ିଟିକୁ ଧୀରେ ଧୀରେ କରି ତଳକୁ ନେବି। ସେହି ସମୟରେ ରାମଚନ୍ଦ୍ର ବାବୁ ଆଉ ତାଙ୍କ ପରିବାର ଘାଟିର ସୌନ୍ଦର୍ଯ୍ୟତାକୁ ଉପଭୋଗ କରୁଥାନ୍ତି। ଘାଟିର ଅଙ୍କାବଙ୍କା ରାସ୍ତା ଦେଇ କାରଟି ଧୀରେ ଧୀରେ ତଳକୁ ଆସୁଥାଏ। ଏହି ସମୟରେ ଡ୍ରାଇଭର ଜଣକ ଗାଡ଼ିଟିକୁ ହଠାତ୍ ଅଟକାଇ ନେଇଥିଲେ। ଗାଡ଼ିଟି ଅଟକାଇ ଯିବାର ଦେଖି ରାମଚନ୍ଦ୍ର ବାବୁ ଡ୍ରାଇଭର ଜଣଙ୍କୁ ପଚାରିଲେ, ଆରେ ବାବୁ, ଗାଡ଼ିଟି କାହିଁ ଘାଟି ମଝିରେ ଅଟକାଇଲ? ସେତେବେଳେ ଡ୍ରାଇଭର ଜଣଙ୍କର ଦେହରୁ ଗମ ଗମ ହୋଇ ଝାଳ ବାହାରୁଛି, ତାଙ୍କର ଗୋଡ଼ରୁ ମୁଣ୍ଡ ପର୍ଯ୍ୟନ୍ତ ସେହି ସମୟରେ ଥରୁଥାଏ। ଡ୍ରାଇଭରଙ୍କ ଏମିତି ଅବସ୍ଥା ଦେଖି ରାମଚନ୍ଦ୍ର ବାବୁ ଆଉ ତାଙ୍କ ପରିବାର ମଧ୍ୟ ଡରିଗଲେ। ପୁଣି ଥରେ ଯେତେବେଳେ ରାମଚନ୍ଦ୍ର ବାବୁ ଡ୍ରାଇଭର ଜଣଙ୍କୁ ପଚାରିଲେ, ସେତେବେଳେ ଡ୍ରାଇଭର ଜଣଙ୍କ ଥରି ଥରି କହିଲେ ଯେ ଆଜ୍ଞା, ଆଗକୁ ଦେଖନ୍ତୁ, ଆମ ଆଡ଼କୁ ଏକ ହାତୀ ପଲଟି ଆସୁଛି। ଏମାନେ ହେଉଛନ୍ତି ଜଙ୍ଗଲୀ ହାତୀ। ରାସ୍ତାରେ କେବଳ ଆମର ଗୋଟିଏ ହିଁ ଗାଡ଼ି ଅଛି, ଆଉ କିଏ ବି ନାହାନ୍ତି। ଆଜି ଆମେ ଏହି ହାତୀ ପଲର କବଳରୁ ଆଉ ବଞ୍ଚି ପାରିବାନି। ମୋତେ ଏବେ କିଛି ବୁଦ୍ଧି ବାଟ ଦିଶୁନାହିଁ ଆଜ୍ଞା, କ'ଣ କରିବା କୁହନ୍ତୁ। ରାମଚନ୍ଦ୍ର ବାବୁ ଦେଖିଲା ବେଳକୁ ତାଙ୍କ ଆଡ଼ୁ ଏକ ହାତୀ ପଲଟି ମାଡ଼ି ଆସୁଛି। ଭୟରେ ଥରିବାକୁ ଲାଗିଲେ ରାମଚନ୍ଦ୍ର ବାବୁ ଆଉ ସହପରିବାର ଆଉ ପିଲାମାନେ ଏହାକୁ ଦେଖି ଭୋ ଭୋ କରି କାନ୍ଦିବାକୁ ମଧ୍ୟ ଲାଗିଲେ। କେମିତି ବଞ୍ଚିବେ ସେମାନେ ଏହି ମହାବିପତ୍ତିରୁ? ସେହି ସମୟରେ କାରଟିର ଡ୍ରାଇଭର ଜଣକ ଗାଡ଼ିଟିର ଷ୍ଟାର୍ଟଟିକୁ ବନ୍ଦ କରି ରାମଚନ୍ଦ୍ର ବାବୁଙ୍କୁ କହିଲେ, ଆଜ୍ଞା, କେହି ବି କାରରୁ ବାହାରନ୍ତୁ ନାହିଁ, ଆମକୁ ଏହିପରି କାର୍ ଭିତରେ ହିଁ ରହିବାକୁ ପଡ଼ିବ। କିଛି ଶବ୍ଦ ଯଦି ସେମାନେ ଶୁଣିବେ, ଆମକୁ ଗୋଡ଼େଇ ଗୋଡ଼େଇ କରି ମାରିବେ। ଆଉ କିଛି ଉପାୟ ନାହିଁ ଆମ ପାଖରେ, ଏହିପରି ଗାଡ଼ି ଭିତରେ ହିଁ ବସି ରହିବା। ସେହି ସମୟରେ ହାତୀ ପଲଟି ଧୀରେ ଧୀରେ ମାଡ଼ି ଆସୁଥାଏ କାର୍ ନିକଟକୁ। କ'ଣ କରିବେ, ଏଠୁ କେମିତି ବଞ୍ଚିବେ, କିଛି ଦେଖାଯାଉନାହିଁ ରାମଚନ୍ଦ୍ର ବାବୁଙ୍କୁ। ଠିକ୍ ଏହି ସମୟରେ ସାଙ୍ଗରେ ରଖିଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଟିକୁ ବାହାରକୁ କାଢ଼ିଲେ ରାମଚନ୍ଦ୍ର ବାବୁ। ରାମଚନ୍ଦ୍ର ବାବୁ ଜଣେ ବଡ଼ ଭକ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଫଟୋଟିକୁ ହାତରେ ଧରି ରାମଚନ୍ଦ୍ର ବାବୁ କହୁଥାନ୍ତି ଯେ ହେ ଜଗତର ନାଥ ଜଗନ୍ନାଥ, ଆଜି ଏହି ବିପଦରୁ କିଏ ଆମକୁ ଉଦ୍ଧାର କରିବ? ତୁମେ ନ ଚାହିଁଲେ ଆଜି ଆମ ପରିବାରଟି ଏଠି ଭାସିଯିବ। ଆମକୁ ଏଇ ବଡ଼ ବିପଦରୁ ରକ୍ଷା କରନ୍ତୁ ମହାପ୍ରଭୁ। ମୋ ସଂସାର ଆଉ ମୋ ପିଲାମାନେ ଆଜି ତୁମକୁ ଲାଗିଲେ। ଆଜି ଏଇ ଦୁଃଖୀର ଦୁଃଖ ଦୂର କରନ୍ତୁ ମହାପ୍ରଭୁ। ଏମିତି କହି ମହାପ୍ରଭୁ ଜଗନ୍ନାଥଙ୍କ ଫଟୋକୁ ଧରି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ ରାମଚନ୍ଦ୍ର ବାବୁ। ତାଙ୍କ କାନ୍ଦକୁ ଦେଖି ତାଙ୍କ ପରିବାର ଆଉ ସେଇ ଡ୍ରାଇଭର ଜଣକ ବି କାନ୍ଦିବାକୁ ଲାଗିଲେ। ସମସ୍ତେ କାନ୍ଦି କାନ୍ଦି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ହିଁ ଡାକୁଥାନ୍ତି। ସେତେବେଳେ ହାତୀପଲ କାରର ନିକଟକୁ ଆସି ପହଞ୍ଚି ଗଲେଣି। ସେମାନେ ବୁଝିଗଲେଣି ଯେ ଆଜି ତାଙ୍କୁ ଏଇ ହାତୀପଲରୁ କିଏ ବି ରକ୍ଷା କରିବେନି। ହେଲେ ସେହି ଭକ୍ତର ବିକଳ କାନ୍ଦ କେବେ ସହିପାରିବେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ? ତାଙ୍କ ଭକ୍ତଙ୍କ ଛାତିଥରା ଯନ୍ତ୍ରଣା କେବେ ଦେଖିପାରିବେ କି ମହାବାହୁ? କିଛି ସମୟ ପରେ ସେହି ଜାଗାରେ ଚାରିଆଡ଼ୁ ଅନ୍ଧାର ହୋଇ ଆସିଲା। ହଠାତ୍ ସଫା ଦେଖାଯାଉଥିବା ଆକାଶରେ ଘୋଡ଼େଇ ଆସିଲା ମେଘୁଆ ମେଘୁଆ ବାଦଲ। ବିଜୁଳି ଘଡ଼ଘଡ଼ିରେ ଥରି ଉଠିଲା ସେହି ସ୍ଥାନ। ବର୍ଷା ହେବାକୁ ଲାଗିଲା ସେହି ସ୍ଥାନରେ। ଏତେ ଜୋରରେ ବର୍ଷା ହେବାର ଦେଖି ହାତୀମାନେ ବି ତାଙ୍କ ଦିଗ ବଦଳେଇ ନେଲେ। ହାତୀମାନେ ଧୀରେ ଧୀରେ ଜଙ୍ଗଲ ଆଡ଼କୁ ଗଲେ। ଏହି ଘଟଣାକୁ ଦେଖି ରାମଚନ୍ଦ୍ର ବାବୁ ଆଉ ତାଙ୍କ ପରିବାର ପୁରା ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଗାଡ଼ିଟି ଷ୍ଟାର୍ଟ କରି ବାହାରି ଆସିଲେ ସେଇ ଜାଗାରୁ ରାମଚନ୍ଦ୍ର ବାବୁ ଆଉ ତାଙ୍କ ପରିବାର। କିଛି ସମୟ ପରେ ଘାଟି ରାସ୍ତାଟି ଅତିକ୍ରମ କରି ଗୋଟିଏ ଗ୍ରାମରେ ଆସି ପହଞ୍ଚିଲେ ରାମଚନ୍ଦ୍ର ବାବୁ। ସେତେବେଳେ ସେମାନେ କଥା ହୁଅନ୍ତି ଯେ ଘାଟି ଛଡ଼ା ଏଠି ତ କାହିଁ ବର୍ଷା ହୋଇନାହିଁ, ହେଲେ ସେଇ ଘାଟି ଉପରେ ଏମିତି ଜୋର ଜୋରରେ କିପରି ବର୍ଷା ହେଉଥିଲା ଆଉ ହାତୀପଲଙ୍କ ଦିଗ ବଦଳାଇ ନେଲା, ଏହା ସବୁ କ'ଣ ଘଟିଗଲା କିଛି ସମୟ ମଧ୍ୟରେ? ସେମାନେ ବିଶ୍ୱାସ କରିପାରୁନଥିଲେ ଯେ ସେମାନେ କିପରି ମରଣ ମୁଖରୁ ବଞ୍ଚି ଆସିଲେ। ସତରେ କ'ଣ ଏହା ସଂଯୋଗ ଥିଲା ନା ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପୂର୍ବ ଲୀଳା ତାଙ୍କ ଭକ୍ତଙ୍କୁ ମହାବିପଦରୁ ଉଦ୍ଧାର କରିବା ପାଇଁ? ସେତେବେଳେ ରାମଚନ୍ଦ୍ର ବାବୁ ପରିବାରକୁ କହିଲେ, ସେଇ ମହାପ୍ରଭୁ ମହାବାହୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ହିଁ ଆମକୁ ଆଜି ଏକ ନୂଆ ଜୀବନଟିଏ ପାଇଲେ। ଏମିତି ବାଟରେ ଆସୁ ଆସୁ ଶ୍ରୀ ଜଗନ୍ନାଥଙ୍କ ଏକ ମନ୍ଦିରଟି ପଡ଼ିଲା। ଛଳ ଛଳ ଆଖିରେ ରାମଚନ୍ଦ୍ର ବାବୁ ଦୌଡ଼ିଗଲେ ଜଗନ୍ନାଥ ମନ୍ଦିର ଭିତରକୁ ଆଉ ହାତ ଯୋଡ଼ି ମହାପ୍ରଭୁ ଜଗନ୍ନାଥଙ୍କୁ କହୁଥାନ୍ତି, ହେ ଜଗତର ନାଥ ଜଗନ୍ନାଥ, ଆପଣଙ୍କ କୃପାରୁ ମୁଁ ଆଉ ମୋ ପରିବାର ଏକ ନୂଆ ଜୀବନଟିଏ ଆଜି ପାଇଲୁ। ଯୁଗେ ଯୁଗେ ଆପଣ ଆପଣଙ୍କ ଭକ୍ତଙ୍କୁ ରକ୍ଷା କରନ୍ତି, ଆଜି ତାର ପ୍ରମାଣ ବି ଦେଇଦେଲେ। ଏମିତି କହି ମହାପ୍ରଭୁଙ୍କୁ ଦର୍ଶନ କରି ରାମଚନ୍ଦ୍ର ବାବୁ ଆଉ ତାଙ୍କ ପରିବାର ଫେରିଲେ ଘରକୁ। ମହାପ୍ରଭୁଙ୍କ ଅପୂର୍ବ ଅନୁଭୂତିଟି କେମିତି ଲାଗିଲା ଆପଣଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ ଆଉ ମୋର ଏହି ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ଆଉ କିଛି ମହାପ୍ରଭୁ ଜଗନ୍ନାଥଙ୍କ ପୂର୍ବ ଘଟଣା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଆଜି ମୁଁ ରହୁଛି। ଜୟ ଜଗନ୍ନାଥ।